ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ଆପଣଙ୍କର OSSTET ରେଜଲ୍ଟକୁ ନେଇ। ତ ଅପଡ଼େଟ୍ଟି କ'ଣ ରହିଛି ଦେଖନ୍ତୁ। ମ୍ୟାଟ୍ରିକ୍ ଫଳ ପ୍ରକାଶ ପରେ OSSTET result. ଆପଣମାନଙ୍କର ମ୍ୟାଟ୍ରିକ୍ ଫଳ ପ୍ରକାଶ ପରେ OSSTET result ପ୍ରକାଶ ପାଇବ। ତ ଦେଖନ୍ତୁ, OSSTET exam ଆପଣଙ୍କର ଜାନୁଆରୀରେ ହୋଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହାର ରେଜଲ୍ଟ ପ୍ରକାଶ ପାଇନି। ଆଉ ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଛି କି ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଯାହା OSSTET ଫଳ ପ୍ରକାଶ ବିଳମ୍ବ ହୋଇଛି। ଫଳରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷାର୍ଥୀମାନେ ଆବେଦନ କରିପାରୁନାହାନ୍ତି। ଚଳିତ ମାସ 30 ତାରିଖ ଆବେଦନର ଶେଷ ତାରିଖ ହୋଇଥିବା ବେଳେ ଏହା ପୂର୍ବରୁ ଫଳ ପ୍ରକାଶ କରିବାକୁ ଆଶାୟୀମାନେ ଦାବି କରିଛନ୍ତି। ଦେଖନ୍ତୁ, ଯଦି OSSTET result ପ୍ରକାଶ ନ ପାଇବ, ତାହାର ରେଜଲ୍ଟ ଯଦି ପ୍ରକାଶ ନ ପାଇବ, ତାହେଲେ ପିଲାମାନେ ଆଦର୍ଶ ଆପଣଙ୍କର ଓଡ଼ିଶାର ଆଦର୍ଶ ବିଦ୍ୟାଳୟରେ ଯେଉଁ ନିଯୁକ୍ତି ଆସିଛି, ତ ପିଲାମାନେ ଆବେଦନ କରିପାରିବେ ନାହିଁ। କାହିଁକି ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଯୁକ୍ତି ପାଇଁ OSSTET ଦରକାର। ତ ପିଲାମାନେ କ'ଣ କରିଛନ୍ତି? ଆବେଦନର ଶେଷ ତାରିଖ ପୂର୍ବରୁ ଆପଣମାନଙ୍କର ଯେଉଁ ରହିଛି OSSTET result ପ୍ରକାଶ ପାଇବା ପାଇଁ ପିଲାମାନେ ଦାବି କରିଛନ୍ତି। ସୂଚନା ଅନୁଯାୟୀ ଗତ ଜାନୁଆରୀ 19 ତାରିଖ ରାଜ୍ୟରେ OSSTET ପରୀକ୍ଷା ଅନୁଷ୍ଠିତ ହୋଇଛି। ଦେଖନ୍ତୁ, ଆପଣଙ୍କର ଜାନୁଆରୀ 19ରେ OSSTET ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଫେବୃଆରୀ 29ରେ ଏହାର ଆନ୍ସର୍ କି ପ୍ରକାଶ ପାଇଛି। ମାର୍ଚ୍ଚ 6 ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ ଆନ୍ସର୍ ବିପକ୍ଷରେ ଆପତ୍ତି ମଧ୍ୟ କରିସାରିଛନ୍ତି। ପରୀକ୍ଷା ଫଳ ପ୍ରକାଶ କରିବା ପୂର୍ବରୁ ସମଗ୍ର ପ୍ରକ୍ରିୟା ଶେଷ ହୋଇଛି। ପରୀକ୍ଷା ଫଳ ପ୍ରକାଶ ପରେ କୃତି ପରୀକ୍ଷାର୍ଥୀ ବିଭିନ୍ନ ଶିକ୍ଷକ ପଦ ପାଇଁ ଆବେଦନ କରିପାରିବେ। ସମ୍ପ୍ରତି OVS ସରି ସମ୍ପ୍ରତି OAV ଶିକ୍ଷକ ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ଏହାର ଆବେଦନ ଅବଧି ସରିବା ପୂର୍ବରୁ ଫଳ ପ୍ରକାଶ କଲେ ସେମାନେ ଲାଭାନ୍ୱିତ ହୋଇପାରିବେ। ତେଣୁ ବହୁ ସଂଖ୍ୟାରେ ପରୀକ୍ଷାର୍ଥୀ ସାମାଜିକ ଗଣମାଧ୍ୟମ ଆକ୍ସେସ୍ ଶୀଘ୍ର ଫଳ ପ୍ରକାଶ କରିବାକୁ ଦାବି କରିଛନ୍ତି। ଫଳ ପ୍ରକାଶ ସମ୍ପର୍କରେ ବୋର୍ଡ଼ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି, ପ୍ରଥମେ ମ୍ୟାଟ୍ରିକ୍ ଫଳ ପ୍ରକାଶ କରିବାକୁ ବୋର୍ଡ଼ ପକ୍ଷରୁ ପ୍ରାଥମିକତା ଦିଆଯାଇଛି। ମ୍ୟାଟ୍ରିକ୍ ଫଳ ପ୍ରକାଶ ପରେ ଆପଣମାନଙ୍କର ଯେଉଁ ରହିଛି OSSTET ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କହିଛନ୍ତି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଦେଇଛି, ଆସନ୍ତା ମାସ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଫଳରେ OAV ଶିକ୍ଷକ ଆବେଦନ ଅବଧି ବୃଦ୍ଧି ନହେଲେ OSSTET ପରୀକ୍ଷାର୍ଥୀ ବଞ୍ଚିତ ହେବା ନେଇ ଆଶଙ୍କା ପ୍ରକାଶ ହୋଇଛି। ତ ଦେଖନ୍ତୁ, ଆପଣଙ୍କର ଯଦି OSSTET result ମାନେ ଶୀଘ୍ର ଯଦି ପ୍ରକାଶ ନ ପାଇବ, ତାହେଲେ ଆପଣମାନେ କ'ଣ ଯେଉଁ ଆପଣଙ୍କର ନୋଟିଫିକେସନ୍ ଯେଉଁ ଆପ୍ଲାଏ ଆସିଯାଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ, ତ ଆପଣମାନେ ତାହା ଆପ୍ଲାଏ କରିପାରିବେ ନାହିଁ। ତ ଏଇଠାରେ ଆପଣଙ୍କର ଯେଉଁ ନୋଟିସ୍ଟି ଆସିଛି, ନୋଟିସ୍ରେ କୁହାଯାଇଛି କି ମ୍ୟାଟ୍ରିକ୍ ଫଳ ପ୍ରଥମେ ପ୍ରକାଶ ପାଇବ, ତାପରେ ଯାଇ ଆପଣଙ୍କର OSSTET result ଆସିଯିବ। ତ ଦେଖନ୍ତୁ, ଏଇ ଥିଲା ଆପଣଙ୍କର OSST ରେଜଲ୍ଟକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ଏହି ଅପଡ଼େଟ୍ଟିକୁ ଆପଣମାନେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରହନ୍ତୁ। ଏହିଭଳିଆ ସୁନ୍ଦର ସୁନ୍ଦର ନୋଟିଫିକେସନ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।